ଦିଅନ୍ତୁ।
ମୁଁ ପ୍ରଫେସର ଖଲିକୁଜ୍ଜମାନ ଖାଁ, ପ୍ରିନ୍ସିପାଲ, ସେଣ୍ଟ ଜେଭିୟର ହାଇସ୍କୁଲ, କନ୍ଦରପୁର ଏବଂ ଏଇ ରାଉତରାପୁରର ବାସିନ୍ଦା।
ଆଜି ଯେଉଁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ 125ତମ ଜୟନ୍ତୀ ସମାରୋହ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି 21 ତାରିଖ ନଭେମ୍ବର। ପ୍ରତିବର୍ଷ ଆମର ଯେଉଁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳିତ ହୋଇ ଆସୁଛି। ସେଇଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଯେମିତି ପାଳନ କରାଯାଏ, ଆମ 42 ମୌଜାରେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ଏଇ ଦେଉଳିଠାରେ ଆମେ ଯେଉଁ ମହତାବ କମିଟି ରହିଛି, ତାରି ଆନୁକୂଲ୍ୟରେ ଆମର ଯେଉଁ ଏଠି ସ୍ଥାନୀୟ ଯୁବନେତା ସନ୍ତୋଷ ପତିଙ୍କ ଆବାହକତ୍ୱରେ ଏଠି କରାଯାଇଥାଏ। ସେଇଭଳି ଭାବରେ ଆଜି ମଧ୍ୟ ଏଠି ପାଳନ କରାହେଉଛି, ଯେଉଁଥିରେ କି ଆମେ 125ତମ ଜୟନ୍ତୀ ଏଠି ପାଳନ କରୁଛେ ଡକ୍ଟର ହରେକୃଷ୍ଣ ମହତାବଙ୍କର। ସିଏ ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ସେ ପରିଚିତ ଥିଲେ। ଓଡ଼ିଶାର ସେ ଗୌରବ। ସେଇଥିପାଇଁ ତାଙ୍କୁ ଆମେ ଉତ୍କଳ କେଶରୀ ବୋଲି କହୁଥାଉ, କାହିଁକିନା ସେ ନବ ଉତ୍କଳର ନିର୍ମାତା ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଜଣେ ବିଶିଷ୍ଟ ସମାଜସେବୀ ଏବଂ ସେ ଗାଁ ମଜଲିସର ପୁସ୍ତକର ରଚୟିତା ମଧ୍ୟ ଅଟନ୍ତି। ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। 1946ରୁ 1950 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ସେଇ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ସ୍ମୃତି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ କାର୍ଯ୍ୟକଳାପ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ ହୋଇ ରହିବ ଏବଂ ରହିଛି ମଧ୍ୟ।
ହରେକୃଷ୍ଣ ମହତାବଙ୍କ ଜୀବନୀ ଉପରେ କିଛି ସଂକ୍ଷେପରେ ପ୍ରଦାନ।
ସେ ଡକ୍ଟର ହରେକୃଷ୍ଣ ମହତାବ ଭଦ୍ରକ ଜିଲ୍ଲାର ଆଗରପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ପିଲାଟି ଦିନରୁ ତାଙ୍କର ଏଇ ଯେଉଁ ମହାନ ବ୍ୟକ୍ତିତ୍ୱର ପରିଚୟ ମିଳିଥିଲା। ଯେତେବେଳେ କି ସେ ପରବର୍ତ୍ତୀ ସମୟରେ ଆମର ଯେଉଁ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମ, ସେଥିରେ ମଧ୍ୟ ସେ ଅଂଶଗ୍ରହଣ କରି ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ସେ ଲଢ଼େଇ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ମଧ୍ୟ ବହୁ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଛି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ରାଜନୀତିକ କାର୍ଯ୍ୟକଳାପରେ ଲିପ୍ତ ହେଲେ, ତା ପୂର୍ବରୁ ମଧ୍ୟ ସେ ଆମର ଯେଉଁ ପ୍ରଜାତନ୍ତ୍ର ରହିଛି ଓଡ଼ିଆ ସମ୍ବାଦପତ୍ର, ତାର ମଧ୍ୟ ସେ ହେଉଛନ୍ତି ଜଣେ ପ୍ରତିଷ୍ଠାତା। ତାଙ୍କର ସୁପୁତ୍ର ବର୍ତ୍ତମାନ ଯେଉଁ ଆମର ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ମଧ୍ୟ ଏହି କାର୍ଯ୍ୟକୁ ବର୍ତ୍ତମାନ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଯେଉଁ ସମ୍ବାଦପତ୍ରଟିକୁ ପରିଚାଳନା ମଧ୍ୟ ସେ କରୁଛନ୍ତି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସକାଳ 6:30ରୁ ଆମର ଯେଉଁ ପ୍ରଜାତନ୍ତ୍ର ପରିସରରେ ଭଜନ ଏବଂ ସର୍ବଧର୍ମ ପ୍ରାର୍ଥନା ସଭା କରାଯାଇଥାଏ। ଏ ବର୍ଷ ମଧ୍ୟ ହେଇଛି। ତାପରେ ଯେଉଁ ପ୍ରେସ୍ ଛକଠାରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଥାଏ ଏବଂ ସରକାରୀ ସ୍ତରରେ ମଧ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ଦିନଯାକ କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ବି ମଧ୍ୟ ଶାରଳା ଭବନରେ କାର୍ଯ୍ୟକ୍ରମ ରହିଛି, ଚାଲିଛି। କିନ୍ତୁ ଏଠି ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ଗୋଟେ ନିଆରା ଯେ ଗୋଟେ ଗ୍ରାମାଞ୍ଚଳରେ ଲୋକମାନେ ଏକାଠି ହେଇକି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ମହାନ କାର୍ଯ୍ୟ, ଯେଉଁଥିରେ କି ସନ୍ତୋଷ ପତିଙ୍କ ଅବଦାନ ବହୁତ କିଛି ରହିଛି। ଧନ୍ୟବାଦ।